ଫ୍ରେଣ୍ଡସ୍, ହିରୋଙ୍କ ଖରାପ ଗୁଣ ବଖାଣିଛନ୍ତି ଶିବାନୀ। ତେବେ ହିରୋମାନଙ୍କର କେଉଁ ଖରାପ ଗୁଣ ରହିଛି ଏବଂ ତାହା କ'ଣ କ'ଣ ବଖାଣୁଛନ୍ତି ଶିବାନୀ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡସ୍, ଜାଣିବା ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା। ଫ୍ରେଣ୍ଡସ୍, ତରଙ୍ଗ ମ୍ୟୁଜିକରେ ପ୍ରସାରିତ ହେଉଥିବା ସିକ୍ରେଟ୍ ଷ୍ଟୋରିଜ୍ ଅଫ୍ ସେଲିବ୍ରିଟିକୁ ନିକଟରେ ଆସିଥିଲେ ଓଲିଉଡ ଅଭିନେତ୍ରୀ ଶିବାନୀ। ଏଥିରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ବେଳେ ଚାରିଜଣ ହିରୋଙ୍କର ଉଭୟ ଭଲ ଓ ଖରାପ ଗୁଣ ବିଷୟରେ ତାଙ୍କୁ ପଚରା ଯାଇଥିଲା, ଆଉ ଶିବାନୀ ବେଶ ସ୍ପଷ୍ଟ ଭାବେ ତାଙ୍କ ମତାମତ ରଖିଥିଲେ। ଚକୋଲେଟ୍ ବୟ ବାବୁସାନଙ୍କୁ ନେଇ ସେ କହିଥିଲେ ଯେ ତାଙ୍କ କାମ କରିବାର ଶୈଳୀ ବହୁତ ବଢ଼ିଆ, କିନ୍ତୁ ସେ ଆଜିକାଲି ଟିକେ ବେଶୀ ବଡି ବନେଇବା ଉପରେ ଧ୍ୟାନ ଦେଉଛନ୍ତି। ବଡି ବିଲ୍ଡିଂ ପାଇଁ ଏତେ ବି ଚିନ୍ତା କରିବା କଥା ନୁହେଁ। ସେହିପରି ଅନୁଭବ ମହାନ୍ତିଙ୍କୁ ନେଇ ଶିବାନୀ କହିଥିଲେ ଯେ ସେ ଲୋକଙ୍କର ବହୁତ ଯତ୍ନ ନିଅନ୍ତି, କିନ୍ତୁ ସେ ଟିକେ ଶାନ୍ତ ରହିବା କଥା। ବେଳେବେଳେ ସେ ବହୁତ ଜୋରରେ ରାଗିଯାଆନ୍ତି। ଅରିନ୍ଦମଙ୍କୁ ନେଇ ସେ କହିଥିଲେ, ସେ ଜଣେ ଭଲ ଅଭିନେତା, କିନ୍ତୁ ସେ ଆହୁରି ଅଧିକ ଫିଲ୍ମ କରିବା ଉଚିତ। ତାଙ୍କ ଫିଲ୍ମ ସଂଖ୍ୟା କମିଯାଉଛି। ସ୍ୱରାଜଙ୍କୁ ନେଇ ଶିବାନୀ କହିଥିଲେ, ଏପର୍ଯ୍ୟନ୍ତ ସେ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖି ଆସିଛନ୍ତି। ସେ ଜଣେ ଭଲ ମଣିଷ, କିନ୍ତୁ ସେ ଅଭିନୟ କରିବା ସମୟରେ ଲିପସିଙ୍କ୍ ପ୍ରତି ଆଉ ଟିକେ ଧ୍ୟାନ ଦେବା ଉଚିତ। ସୂଚନାଯୋଗ୍ୟ, ଏହି ହିରୋମାନଙ୍କ ସହିତ ଶିବାନୀ କାମ କରିଛନ୍ତି। ଆଗକୁ ତାଙ୍କ ଅରିନ୍ଦମଙ୍କ ସହିତ ଏକ ଫିଲ୍ମ ଆସୁଛି, ଯାହାର ନାଁ ବାବୁ ଭାଇଜାନ। ପ୍ରଥମ ଥର ପାଇଁ ସେ ଏଥିରେ ଅରିନ୍ଦମଙ୍କ ସହିତ ସ୍କ୍ରିନ୍ ସେୟାର କରିଛନ୍ତି। ଫ୍ରେଣ୍ଡସ୍, ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲ ଦ୍ୱାରା ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।